ମୋର ପ୍ରିୟ ଭାରତବାସୀ, ତନ୍ମଧ୍ୟରୁ ଓଡ଼ିଶାବାସୀଙ୍କ ମଧ୍ୟରେ ଥିବା ତୁମୁଡ଼ିବନ୍ଧବାସୀଙ୍କୁ ମୋର ସ୍ୱତନ୍ତ୍ର ନମସ୍କାର। ଆଜି ଏଥିସହିତ ଆଜି ମୋର ଜନ୍ମଦିନ ପାଳନ କରିବା ଅବସରରେ ଉପସ୍ଥିତ ଥିବା ତୁମୁଡ଼ିବନ୍ଧ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟା, ତତ୍ସହିତ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ମୁଁ ମୋର ଭକ୍ତିପୂତ ନମସ୍କାର ଜଣାଏ ଏବଂ ମୋର ଲକ୍ଷ୍ୟ ଓ ଚିନ୍ତାଧାରାକୁ ପୂରଣ କରିବା ପାଇଁ ଉପସ୍ଥିତ ଥିବା ବୁଦ୍ଧିଜୀବୀ ଓ ଗୁରୁଜୀ ଗୁରୁମାମାନଙ୍କୁ ମୋର ଅଭିବାଦନ ଜଣାଏ। ଆଜି ମୋର 153ତମ ଜନ୍ମ ଜୟନ୍ତୀରେ ଆପଣମାନେ ଏକତ୍ରିତ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେଉଁ ଦିନ ପର୍ଯ୍ୟନ୍ତ ମୋର ଜନ୍ମଦିନ ପାଳନ ହେଉଥିବ, ସେହି ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚି ରହି ଭାରତ ମାତାର ସେବା କରିବା ପାଇଁ ଶପଥ ନେଇଛି। ମୁଁ ଏହି ଅବସରରେ ମୁଁ ମୋର କିଛି ସ୍ୱପ୍ନ ଆପଣମାନଙ୍କୁ କହିଦେବାକୁ ଚାହେଁ। ତାହା ହେଉଛି, ବହୁ ଲୋକ ମୋର ଅନୁଗାମୀ ହୋଇଛନ୍ତି। ଏହି ଅବସରରେ ମୁଁ କହିବାକୁ ଚାହେଁ, ଭାରତରେ ବ୍ରିଟିଶ ଶାସନ ଗୋଟିଏ ମହାନ ଦେଶର ନୈତିକ, ଭୌତିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଚେତନାର ଧ୍ୱଂସ ସାଧନ କରିଛି। ମୁଁ ଏହି ଶାସନକୁ ଅଭିଶାପ ବୋଲି ମନେ କରେ। ମୁଁ ସରକାରଙ୍କ ଏହି ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ବାହାରିଛି। ରାଜଦ୍ରୋହ ମୋର ଧର୍ମ ପାଲଟିଛି। ରାଜଦ୍ରୋହ ମୋର ଧର୍ମ ପାଲଟିଛି। ମୁଁ 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ପ୍ରଥମେ କସ୍ତୁରବାଙ୍କ ସହିତ କଟକରେ କାଠଯୋଡ଼ି ନଦୀବନ୍ଧ ବାଲିରେ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଇଥିଲି। ଏହାପରେ ପୁରୀ, ବ୍ରହ୍ମପୁର ଇତ୍ୟାଦି ସ୍ଥାନକୁ ଗସ୍ତ କରି ଓଡ଼ିଶାର ଜନତାଙ୍କୁ ଜାତୀୟ ସଂଗ୍ରାମରେ ଯୋଗ ଦେବା ପାଇଁ ଉତ୍ସାହ କରିଥିଲି। 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ମୁଁ ଆରମ୍ଭ କରିଥିଲି ଐତିହାସିକ ଦାଣ୍ଡି ଯାତ୍ରା। ଶହ ଶହ ନରନାରୀ ଏହି ଯାତ୍ରାରେ ଯୋଗଦାନ ଦେଇଥିଲେ। ଲବଣ ଶାସନ ଭଙ୍ଗ କରିବା ନିମନ୍ତେ ମୁଁ ବାଛିଥିଲି ଗୁଜୁରାଟର ଉପକୂଳରେ ଅବସ୍ଥିତ ଦାଣ୍ଡି ନାମକ ସ୍ଥାନକୁ। ସାବରମତୀ ଆଶ୍ରମରୁ 78 ଜଣ ନିଷ୍ଠାପର କର୍ମୀଙ୍କ ସହିତ ମୁଁ ଦାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲି। ଶହ ଶହ ନରନାରୀ ଯୋଗଦାନ ଦେଇଥିଲେ ଏହି ଯାତ୍ରାରେ। 241 ମାଇଲର ପଥ ଅତିକ୍ରମ କରି ଆମ୍ଭେମାନେ ଏପ୍ରିଲ 5 ତାରିଖରେ ଦାଣ୍ଡିଠାରେ ପହଞ୍ଚିଥିଲୁ ଓ ଏପ୍ରିଲ 6 ତାରିଖରେ ଅଗଣିତ ଜନତାଙ୍କ ସମ୍ମୁଖରେ।